ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଶିଶୁ ମଠ ଗିରିଙ୍ଗଠାରେ ଆଜି ବିହନ ବିଶୋଧନ ତାଲିମ ଶିବିର ଓ ମୃତ୍ତିକା ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେବା ସହ କୃଷି ଜିଲ୍ଲା ଅଧିକାରୀ ଦୁର୍ଯ୍ୟୋଧନ ଷଡ଼ଙ୍ଗୀ, ବ୍ଲକ କୃଷି ଅଧିକାରୀ ତରୁଣ କୁମାର ଛୋଟରାୟ, ସହକାରୀ କୃଷି ଅଧିକାରୀ ବିଭୁଦତ୍ତ ସାହୁ, ବୈଷୟିକ କୃଷି ଅଧିକାରୀ ସଞ୍ଜୀବ କେଶନ ସାହୁ ଏବଂ ବାଲିପାଟଣା ବ୍ଲକର ସମସ୍ତ କୃଷି ଅଧିକାରୀ, କୃଷକ ସାଥୀ ଯୋଗ ଦେଇଥିଲେ। ଆଗାମୀ କୃଷି ବର୍ଷ 2020-21ରେ ବାଲିପାଟଣା କୃଷକମାନଙ୍କ କୃଷି କାର୍ଯ୍ୟରେ ସଠିକ୍ ପରିଚାଳନା ପାଇଁ ମୃତ୍ତିକା ପରୀକ୍ଷଣ ଓ ବିହନ ବିଶୋଧନ ମାଧ୍ୟମରେ କୃଷକମାନଙ୍କୁ ସଚେତନତା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ସଚେତନ କରାଯାଉଛି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।